କୁକୁଡ଼ ଭାଜୁଛେଁ। ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ସକାଲୁ ସକାଲୁ ବାସି ଭାତ ଲାଗି ଆମେ ବନାଲୁ କୁକୁଡ଼ ଭଜା। ଆଉ ଚାଲ, ତମକୁ ମାନଙ୍କୁ ଦେଖଉଛେ ଆମେ କୁକୁଡ଼ଟା କେନ୍ତା କରି ଭାଜସିଁ ଯେ। ଆଉ କୁକୁଡ଼ ଭଜା କାହା କାହାକେ ଭଲ୍ ଲାଗ୍ସି? ମତେ ତ ବହୁତ ଭଲ୍ ଲାଗ୍ସି କୁକୁଡ଼ ଭଜା କହ ତ। କୁକୁଡ଼ ଭଜା ସାଙ୍ଗେ ତାର୍ ସାଙ୍ଗେ ବାସି ପଖାଲ୍ ଯେନ୍ ସ୍ୱାଦ୍ ଯେ ଆର୍ କାଣା କହେମି, ଆପଣମାନେ ତ ବୁଝିପାରୁଥିବେ। ଆଉ ଫାଇନାଲି ସବୁ ହଲ୍ଦି ଗୁଣ୍ଡ ଆଉ ନୁନ୍ ସବୁ ଦେଇଦେଲି। ଆଉ ଇଆଡ଼େ ଭଲ୍ସେ ମୁଇଁ ଭାଜି ଦଉଛେଁ କହ ତ, କାଏଁକି ବେଲେ ଆମ୍କେ ଗୁଟେ ଜାଗାକେ ଯିବାର୍ ଥିଲା କହ ତ, ତ ସେଥିର୍ଲାଗି। ଆଉ ଏଇଟା ବାସି ଭାତ ଖାଇ କରି ଯିମୁ ବୋଲି ଏଇଟା ମୁଇଁ ଭାଜୁଥିଲି କହ ତ। ଆଉ ତତଲା ଭାତ ବି ମୁଇଁ ରାନ୍ଧି ଦେଇଥିଲି, ଦାଏଲ୍ ଟିକେ ବି ରାନ୍ଧିଥିଲି କହ ତ। ଆଉ କୁକୁଡ଼ ଭାଜିଥିଲି, ପୁରା କେତେ କମ୍ ହେଇଗଲା ଦେଖ।
ବେଶୀ ପୁଡ଼ିଗଲେ ବି ଭଲ୍ ନି ଲାଗେ। କେତେ କମ୍ ଭଜା ଦେଇଛି ଫୋନେ।
ଭଜା ଜିନିଷଟା ଏନ୍ତା ହେସି, ଯେତେ ଭାଜିଲେ ବି ପୁରା କମ୍ ହେଇଯାଏସି। ଆଉ ଫାଇନାଲି ମୋର୍ କୁକୁଡ଼ ବି ହେଇଯାଇଥିଲାନ।
ଗ୍ୟାସ୍ ବନ୍ଦ କର।
ଭରିକେ।
ଆଉ ଗଲା ବେଲେ କିନି କହ, ମୁଇଁ ଭଲସେ ଭିଡ଼ିଓ ନାଇଁ କରିନ। ଆଉ ଗାଇସିଲାଟ୍ ଇଟା ଆସିଥିଲୁ କହ ତ, ସୁଭଦ୍ରା ଯୋଜନା ଚେକ୍ କରି ଟିକେ ଆସିଥିଲୁ। ଆଉ ଏଇଟା ଆଚାର୍ ଘିନବାର୍ ଥିଲା ଆମକୁ, ତ ସେଥିର୍ଲାଗି ଏଇଟା ଦୁକାନକେ ପଲେଇ ଆସିଥିଲୁ କହ ତ। ଆଉ ଏସୁର୍ କିନି କହ, ଆମେ ଆମ୍ ଆଚାର୍ ନାଇଁ ବନେଇ ପାରଲୁ କହ ତ। ଆମ୍ ଆଚାର୍ ଯେତେବେଲେ ବନାମୁ ବୋଇଲୁ କିନି କହ, ମତେ ହେ ଟାଇମ୍ରେ ଭଲ୍ ଟିକେ ନାଇଁ ଲାଗୁଥାଇ, ତ ସେଥିର୍ଲାଗି ନାଇଁ ବନେଇନ। ଆଉ ମୋର୍ ମା ଘର ଗାଁରେ ବି ମୁଇଁ ଥିଲି ହେଟା। ଆଉ ଗଲା ବର୍ଷର୍ ଆଚାର୍ ଅଛି ତାଲି, ଆଉ ଗଲା ବର୍ଷର୍ ଆଚାର୍ ତ ଏତେ ଭଲ୍ ନାଇଁ ଲାଗେ ନାଇଁ, ତ ସେଥିର୍ଲାଗି ଘିନୁଥିଲୁ। କେଟା ଦିନ ଦେଖାଲେ ଜି।
ତ ହେଟା ଇଏ ବଟିକା।
ମୁଇଁ ନି ଯାକ ବେଟି, ତମେ ଯାଅ।
ଦେଖ, ଏଟା ଦୁକାନ ବାଲା ହେଇଛେ, ବୁଝିଲ?
ହଏ।
ଏଟା ଦୁକାନ ବାଲା ହେଇଛେ। ଏଟା ମିଠା ଆର୍ ଏଟା ମିର୍ଚା ଆର୍ ଏଟା ଖଟା ମିଠା, ଏଟା ଅବଗାର ମିଠା।
ମିଠା ଟିକେ ଇଟା କାଣା?
ଏଟା ଖଟା ମିଠା ପରେ ଏଟା ମିର୍ଚା। ଏଇଟା କେଁ କର୍ମା?
ଏ ମିର୍ଚା ଲେମ୍ବୁର ହଉ ଜିନିଷ କେଁ।
ଦେଖ।
କେହି ଖାଏ, ମୋ ପେଟ କାଟବା ଏଇଟା।
ହଁ, ହେଇଟା ଗୋଟେ ଧର।
ଇଟା ନ ଖେଇ ହେବା ଭାତ। ପଇସା, ପଇସା।
ଦେମି ଯେ, ଆଡ଼େ ଦେମି।
ସେଟା କେତେ ଟଙ୍କା? ହେଟା କେତେ ଟଙ୍କା?
30।
ମିକ୍ସ।
ନେମା ଏଇଟା।
କେତେ ଟଙ୍କା? ପୁଷୁଛି ବେଟା ନା ଆନ।
କେତେ ଟଙ୍କା?
ଆଚାର।
ଏଇଟା ଗୋଟେ ଆରେକଟା।
140 ଟଙ୍କା, 25 ଟଙ୍କା। 140 ଯୋଗ 25, 165।
ଓନ୍ କରିଦେମି ତ।
ମାଂସ ଆନିଛନ୍ତି, ତାମାନେ ରାନ୍ଧବି ଦେଖେଇ ଦଉଛେଁ। ମୁଇଁ ଟିକେ ଟିକେ ହେଲ୍ପ ବି କର୍ ଲାଗ୍ସି କହ ତ, ଏନ୍ତା ନିସି କି ମୁଇଁ ହେଲ୍ପ କରି ନି ଲାଗେ।
ନାଇଁ, ହେଲ୍ପ କରି ନି ଲାଗନ୍, ମୁଇଁ ଖାଲି କରସି।
ତମେ ଖାଲି ତମେ ରାନ୍ଧ, ତମେ ଖାଲି କରସ ରାନ୍ଧସ, ମୁଇଁ କିଛି ନି କର୍ ଲାଗେ ଆଜି।
ଏ ପାଇଁ ଜଲ୍ଦି ଯାଉଛି।
ନି ଜଲାବା କେଁ? ବହୁତ ଟାଇମ୍ ହେଇଗଲାନ।
ବର୍ଷା ହଉଥିଲା କି ନାଇଁ କହ ତ, ସେଥିର୍ଲାଗି ମାନେ ନିଥି ଘରେ। ତ କେତେ ଆନିଛନ୍ ଦେଖିଦଉଁ। ଶିକାର ଖାଲି ଫୁଟେ ଅଧେ ଥିବା କେଁ ଦେଖି ଦେଖି। ଦେଖ, କେତେ ଟଙ୍କାର ଶିକାର?
100।
ଏ ବୁଆ, 100 ଟଙ୍କା ନେଇ ହେଇଥିବା, ଠକୁଛ।
100 ଟଙ୍କାରେ।
ଖେଇ ଖୁଆବେ ଲଗେ ବାଟେ।
100 ଟଙ୍କା, 100 ଟଙ୍କାରେ ହୋ, ତମେ ନିଜର ବ୍ୟସ୍ତ କରିକି।
ବହର ତଲେ ଅଛି। କେନ୍ତା କେନ୍ତା ପାଗ କରୁଛ ଯେ ଦେଖସି ଟିକେ।
ପାଗ ଏଇଟା କର୍ମା।
ସତେ?
ସେ ହତା ଯେ ଡୁଆ।
ହେଟା ଏ ଉପରେ ଅଛି। ଖୋଲା ସିଷ୍ଟମ ଆଉ ନି ନ।
ଆର୍ ଗୋଟେ ଖିଲା ପିଟିଲେ ଏକ୍ସଟ୍ରା ଏକ୍ସଟ୍ରା ପିଟି।
ଗୋଟେ ଗୋଟେ ସବୁବେଳେ। ହେ ଡୁଆ ତିନ୍ ତ ଦେଲେ ହଉଛେ ଗୋ। ତମର ହେନ୍ତା ସିଷ୍ଟମ ଆଉ ଟିକେ ନି ଯିବା କେତେ ଟିକେ କମ୍ ଲାଗିଲା।
କେନେ କମ୍ ହୋ?
ମାଂସ ଭାଜିବ କେ?
ହଁ।
ଅଧିକ।
ଇଆଡ଼େ ଦେମା ହୋ, ଇଆଡ଼େ ବନେ ଡେଙ୍ଗା ହେଇଛି।
ତମେ ଡେଙ୍ଗ ଲଗାଅ, ଡେଙ୍ଗା ଡେଙ୍ଗ ଟିକେ ହେଇଗଲା ନାଇଁ?
ହୁଁ।
ଠିକ ଅଛି ନା। ନା ବସମି କେଁ ଗୋ? ହେବା କେଁ ବସିଲେ? ଲାଇନ୍ ପଲେଇ ଗଲା, ଏବେ ଗ୍ୟାସ୍ରେ ରାନ୍ଧୁଛନ୍। ସୁଇଚ୍ ଅଫ୍ ହେଇଥିଲା ଫୋନ୍ ଗୋଟେ, ଏଇଟା ଗୋଟେ ଏକ୍ସଟ୍ରା ଅଛି ଘରେ ଥିସି ଏଇଟା କହ ତ। ଲାଇଟ୍ ଜଲାମା ଏବେ। ଏନ୍ତା ଯେନ୍ ରିଜେକ୍ଟ ଫୋନ୍ ମାନେ ନା ଥିସି କେଁ, ଲାଇନ୍ ପଲାଲା ଟାଇମ୍ରେ କାମ୍ ଦେସି ଏନ୍ତା ଫୋନ୍ ମାନେ। ମାଂସ ଏଇଟା ଭାଜି ଦଉଛନ୍ ତାମାନେ। ଗ୍ୟାସ୍ କମ୍ କରିଛ କି ବେଶୀ? ଆଁ, ଗ୍ୟାସ୍ ଲୋ କରିଛ କି ବେଶୀ ହେଟା କରିଛ, ଜଲଉଛ?
ହୁଁ।
ନା ଦିଶବାର୍।
ଠିକ୍ ଅଛି।
ଆଉ ଟିକେ ବଢ଼, ନା ସିଝି ପାରେ। ମାଂସ ଭାଜି କରି ଉଲଚି ଦେଇଛନ୍, ଏଇଟା ପିଆଜ ଭାଜୁଛନ୍। ଦିଅ। ଲାଇଟ୍ ଦେଖାବାର୍ କେ ପଡୁଛେ, ଏଇଟା ରାନ୍ଧୁଛନ୍ ଯେ ଲାଇନ୍ ନାଇନ ଯେ। ଆଜ୍ କାଣା କାଣା ଖାଇଲ? ଏକଲା ଗଲେ ଖାଏସ ପରେ ବନେ ସାମାନ। ପାଏନ୍ ବର୍ଷିଲା ଆର୍ କାଣା ଖାଏମି ବୋଲ? ଭିଜି ଗଲି ଆର୍ ବୋଲ।
1.5 ଘଣ୍ଟାରେ ବର୍ଷିଲା ହୋ।
ଦେଖ, ସିଆଡ଼େ ଭଲସେ ଭାଜ, ପୋଡ଼ିଗଲା ଭଳିଆ ହେଇଯାଉଛେ। କମ୍ କରିଦିଅ ଗ୍ୟାସ୍ କେ। କପଡ଼ା ନାଇଁ ଧରି କେଁ? ପୁଡ଼ିଯିବା, ଦେଖ, ହାତ ପୁଡ଼ିଯିବା ତମର। ଗ୍ୟାସ୍ରେ ଉପର ଟିକେ ବେଶୀ ତସି ନାଇଁ। ମସଲା ଯେନ୍ ବାଟିଥିଲେ ଏଟା ଏବେ ଦେଇଦେଲେ ପିଆଜରେ।
ଦେଖମା ଆଜ୍ କେନ୍ତା ଲାଗ୍ବା ମାଂସ ତୁନ୍ ଯେ।
ଟେଷ୍ଟ ଦେଖୁ ତ।
ଅଲଗା ପ୍ରକାରର। ଲାଗ୍ବା ନି କେଁ?
ଢାବାର ପାଗ, ଢାବାର ପାଗ।
ହଏ, ଢାବାର ପାଗ କରିଛ ଆରୁ। ଢାବାର ପାଗ କେନ୍ତା ଲାଗ୍ସି ଯେ ହୋ?
ମଗ କେ ହେଲା ସେ ମଗ?
ମତେ ଟିକେ ଭଲ୍ ନି ଲାଗେ।
ମଗ ଜି।
ସବୁ ଇଆଡ଼େ ଅଛି। ପାଏନ୍ ଢାଲବା ବୋଲେ ଅଲଗା ଥିରେ ଢାଲ, ଏଟା ଅଛି ଯେ ଭିତରେ ସବୁ ବାସନ ପତର। ଘରେ ରାନ୍ଧଲାଟା ମତେ କିନି କହ ବେଶୀ ଭଲ୍ ଲାଗ୍ସି। ସବୁ ଗିଲାସ ସବୁ ଇନ ଅଛି। ଏଇଟା ଦେଖ, ଖୁରି ଗିନା ହେଟା ପାଏନ୍ ଢାଲବା ବୋଲେ ବହୁତ ଟା ନାଇଁ ନ କେଁ। ଢାପି ଦେଇଛେଁ, କିରା ପୁତ୍ ନାଇଁ ପଡ଼ବା ବୋଲି। ଏନ୍ତା ମାସ କିରା ମାନେ ହେଇଯାଏସନ୍ କି ନାଇଁ। ରେଡି ହେଲାନ କି ତମର ମାଂସ?
ରେଡି ହେଇଗଲାନ।
କାଣା କାଣା ଦେଇଛ ଏଟା?
ଏଟା ଚିକେନ ମସଲା।
ଆଉ?
ତାପରେ ସବୁ ତ ଯାହା ମସଲା ଲାଗ୍ସି।
ହେନ୍ତା ଆଜ୍ଞା।
ତାର ଖାଇଦେବା ବୋଲେ ପୁରା ରସଗୁଲ୍ଲା ଭଳିଆ ଦିଶୁନି ଦେଖବା, ମସଲା ଦେଇକିରି।
ରସଗୁଲ୍ଲା କେନ୍ତା ଦିଶୁଛି ଯେ?
ପୁରା ଏନ୍ତା ତ ଦିଶୁଛି।
ରସଗୁଲ୍ଲା ଏନ୍ତା ଦିଶୁଛି କେ?
ନି ଦିଶି ଏନ୍ତା କେ?
ଆର୍ କେନ୍ତା ସେ କହୁଛ?
ବେସ୍।
ହେଲା। ଏବେ ଢାପି ଦବ ଟିକେ।
ହଁ।
2-4 ମିନିଟ୍ ସିଝୁ, 2-4 ମିନିଟ୍ ବଲନା ହେଟା। ଗ୍ୟାସ୍ ଟିକେ କମ୍ କରିଦିଅ, ବେଶୀ ଜଲି ଯାଉଛି। ହେଇଗଲା ତୁମର ଚିକେନ୍ ରେଡ଼ି ଗଲ। ଭାଇଲାଟା ଭଲ ଲାଗ୍ସି ନାଇଁ?
ହୁଁ।
ତ ହେଇଗଲା ଆମର ଚିକେନ୍ ରେଡ଼ି। ହେତେ ଭିଡ଼ିଓ କରିଥିନୁ, ଲାଇନ୍ ନାଇନ। ହେଇଗଲା ଆମର ଚିକେନ୍ ରେଡ଼ି। ବନ୍ଦ କରିଦିଅ ଗ୍ୟାସ୍କୁ। ଦେଖ ପଡ଼ବା।